ଆରେ ନାଉରି ଖଳୁ ଫସା ଦେବୁ ମୁଣ୍ଡେ ତରି। ଆରେ ନାଉରି ଖଳୁ ଫସା ଦେବୁ ମୁଣ୍ଡେ ତରି। ଏଡ଼େ ଅଲାଜୁକ ଲଠା ଚୋର, ମୁଣ୍ଡରେ ମାରିବୁ ଖଡୁ ପାହାର। କେଉଁ ଉପାସି ରଖିବ ତୋର, କାହିଁକି ରେ ମିଛେ କରୁ ଚାତର? ଏଡ଼େ ଅଲାଜୁକ ଲଠା ଚୋର, ମୁଣ୍ଡରେ ମାରିବୁ ଖଡୁ ପାହାର। କେଉଁ ଉପାସି ରଖିବ ତୋର, କାହିଁକି ରେ ମିଛେ କରୁ ଚାତର? ମାଇପ ହାତରୁ ଚୁଡ଼ି ତୁ କାଢ଼ିବୁ, ପକାଇ କାନ୍ଦୁଥିବୁ ପକାଇ ହୁରି। ଆରେ ନାଉରି ଖଳୁ ଫସା ଦେବୁ ମୁଣ୍ଡେ ତରି। ଆଉ ଝିଅ ଲାଜୁକ ବେହିଆରେ କେତେ କହୁଛୁ କଥା, କେତେ କହୁଛୁ କଥା। ଘାଟରେ ମାରିବୁ ଶାଲାକୁରେ ଆଜି ନ କାଟେ ଭାଷା।
ହ୍ୟାଲୋ, ତମେ ଦୁଇ ଦଳ ଯାକ ସକାଳୁ ଆଇକିନା କୋଉଠି କଥାବାର୍ତ୍ତା ହେଇଛ କି? ଆଉ ସେ ଗାଁ ପାଖ ବୁଲି ମେହେନ୍ତର ମେହେନ୍ତରାଣୀରେ ପେଣ୍ଡାଲ ନିଆଁ ଧୂଆଁ କରି ପକେଇଲା। ଚିଙ୍ଗୁଡି ନାନୀ ତ ଆଜି ପୁରା ନରମାଲ, ପୁରା ଆଉ ସାଇଲେଣ୍ଟ।
ନାଇଁ ସାର୍, ମୋ ଛୋକରା ପଛରେ ଆଇବ। ତମେ ମତେ ମନା କରିଦେଲ ଷ୍ଟାର୍ଟିଂରୁ ଆଉ।
ପଛରେ ଆଇବ, ଆଉ କଣ ଗଲା ବେଳକୁ ଆଇବ? ହଉ, ଆରମ୍ଭ କର, ପେଣ୍ଡାଲ ଟିକେ ହିଟ୍ କରି ଗାଅ।
ସକାଳିଆ।
ବାବାରେ, ନାବକଳି ସ୍ୱରରେ କଳି ଦି ପଦ ହୁଅ ବୋଲି ବିଚାରପତିଙ୍କର ଆଜ୍ଞା ଥିଲା। ସିଲ୍ ଅଛି ତମର, ସିଲ୍ ନେବାର ଇଚ୍ଛା ନାହିଁ ବୋଧେ।
ଏରା ଘରେ ଜାଗା ନାହିଁ।
କିଏ କହିଲା?
ମୁଁ ହିଁ କହୁଛି।
ହଁ, ମିଛରେ କହିଲେ କଣ ହବ?
ଚାଲ ଦେଖିକି ଆଉ ସକାଳେ।
ନା ନା, ମୁଇଁ କିଆ କହିବି ଯେ ମୋ ଘର ସିଲ୍ ଏମିତି କେତେ ପଡିଛି? ଯେତେ ପଡିଲେ କଣ ହବ? ହିସାବ କରିହବ। ଏଇଟା ବାଧ୍ୟତାମୂଳକର ତମକୁ ଦିଆଯାଇ ଥାଇପାରେ, କାହିଁକି ଭଲ ଗାଉଛ ବୋଲି, କିନ୍ତୁ ପ୍ରକୃତରେ ଆଉ ଜଣେ ନେବା କଥା। ମୁଇଁ ତ ହିସାବ କରିଦେବି, ମୋର 17ଟା କି 18ଟା ସିଲ୍ ଅଛି ଏଇଭଳିଆ। ଏରା ଛୋଟିଆରା, ବଡ ବଡ ଅଛି। ମୁଇଁ କିଆ ବାହାଦୁରୀ ମାରିକିନି କହିବି ମୋର କେତେ ଅଛି?
ମୁଇଁ କାଁ
ମଲା ମଲା ଲବନି, ହିନ୍ଦୀ ଗର୍ବ ଦେଖେଇକିନି କହିବନି। ହଉ, ପ୍ରଥମ ଗୀତ ଗାଇଲେ ଆଲୋ ମିତଣୀ କ୍ଷେତ୍ରବାସୀ ମତେ କରିଛି ଗୁଣି, ହେଇ ସ୍ୱରରେ ଗାଇଲେନି? ମୁଁ ବି ବୋଧେ ଗାଇବି ନା? କିଲୋ ତମେ ଆଗ ଦେଖି ଜଣା ପଡୁଛି ଏ ତମେ ଗୋବର ଗାଈ। ଏ ସିଲି ବାଲା ଦେଖି ପଛ କଲ।
ଏ ଗିରିସାଇ, ବରା ଖାଇବୁ?
ଓ।
ବରା, ବରା, ବରା।
ବରା କିଲୋ ତମ ପଛ ଦେଖି ଜଣା ପଡୁଛି ଏ ତମେ ଗୋବର ଗାଈ।
କିଲା ତମ ଆଗ ଦେଖି ଜଣା ପଡୁଛି ତମେ ଗୋପର ଗାଈ। ତମ ପଛ ଦେଖି ଜଣା ପଡୁଛି ତମେ ଗୋପର ଗାଈ। ତମ ଫିଗର ଦେଖି ତମେ ଯାଉଛି ଲାଖି। ତମ ଫିଗର ଦେଖିଲ ତମେ ଯାଉଛି ଲାଖି। କିଲୋ ଛୋଟ ବାବା କଲ ମାନୁନି ବୁଲବ କତ କିଳାଟା। ହେଇ ଯୋଉ ସିଲି ବାଲା ଦେଖୁନୁ, ତାକୁ ଆଗରେ ଦେଖିଲେ ଯେଟା, ତାର ପଛରେ ଦେଖିଲେ ସେଟା। ବାହାରେ ଦେଖିଲେ ଯେଟା, ତାର ଭିତରେ ଦେଖିଲେ ସେଟା। ଏକ ଦୁଇ ତିନି ଚାରି ତିରିକି 15 ସେକୁଳର ଥାଇ ଡାକିବ ଭାଇ ପାର କରିଦିଅ ଜୀବନ। ଇଏ ଦେଖୁଅଛ ତ ଯମୁନା ବଢି ଦୁଇ କୂଳ ଖାଇ ଖଣ୍ଡିର ତଥାପି ମାନୁନ ବୋଲ ମୋର କଥା, କହୁଅଛ ଖାଲି କର କର। ତମ ବେଶ ଦେଖି ଜଣା ପଡୁଛି ତମେ ଗୋପର ଗାଈ। ତମ ବେଶ ଦେଖି ଜଣା ପଡୁଛି ତମେ ଘିଆ ପଲାଇ। ତମେ ଗୋପର ନୁହ, କାଇଁ ଡାକୁଛ କୁହ? ତମେ ଗୋପର ନୁହ ଲୋ, କାଇଁ ଡାକୁଛ କୁହ? କିଲୋ ଡାକି ଡାକି କରି ଉଠେଇ ଦିଅ ମୋ ଗାତ କିଳାଟା।
ବରା ଖାଇବ ବରା?
ତମ ଆଗରେ ଦେଖିଲେ ଯେଟା, ତମ ପଛରେ ଦେଖିଲେ ସେଟା। କିଲୋ ତମ ଆଗରେ ଦେଖିଲେ ସେଟା, ତମ ପଛରେ ଦେଖିଲେ ସେଟା। କିଲୋ ତମ ବାହାରେ ଦେଖିଲେ ସେଟା, ତମ ଭିତରେ ଦେଖିଲେ ସେଟା। ଇଏ କାଗା ଗାତା ଦାମିରେ ଇଏ କାଗା। କିଲୋ ତମ ଆଗରେ ଦେଖିଲେ ସେଟା, କିଲୋ ତମ ଭିତରେ ଦେଖିଲେ ସେଟା, ତମ ଉପରେ ଦେଖିଲେ ସେଟା, ଏ ତମ ଭିତରେ ଦେଖିଲେ ବି ହେଇଟା। ଆଉ କିଲୋ ନ କରିବି ପାରି ଯାଅ ଗୃହ ଫେରିଲ, ଯାଅ ଗୃହ ଫେରି ଧରିଣ ଦଧି ପଶା। ବଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷର ମନ ଧରି ମାରି ସାରି ଝିଟିକା ପଶୁଚଲ, ଝିଟିକା ପଶୁଛ, ଧିକ ତୁମ ଜରିବନ ଆଲୋ ନୀଳ ଝିଏ ତମ ଘରେ ପଶି କୃଷ୍ଣ ନିଏ।
ବଉଳ ଗୋ କହିଲା ସିଲି ବାଲି ଜାଣିଦେବୁ କୋଉ କୋଉ ପେଣ୍ଡାଲରୁ ସିଲି ଉଠେଇକି ଆଣିଛି ଚିଙ୍ଗୁଡ଼ି, ଜାଣିଥିବୁ ଭଲ ଭାବରେ। ଝିଅ ଲୋ, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯେମିତି ଯିଏ କାମ କରିବ ସେମିତି ପୁରସ୍କାର ପାଇବ ନା। ଆଉ ମାଗିକିରି ଡେଲିଭରି ହେବି କି? ହେ ସିଷ୍ଟମ ଚିଙ୍ଗୁଡ଼ିର ହେ ସିଷ୍ଟମ ନାହିଁ।
ଆଲୋ ନାନୀ, ଶୁଣ ବାଉଳ, ମୁଇଁ ତମେ ଏମିତି କହୁନା ତ ପଇସା ଦେଇ ମାରିବ ବୋଲି ପେଣ୍ଡାଲରେ ଆଉ ସିଫ୍ଟି ପେନ୍ ଆଣି ଦେଇଥିବ ମ।
ବାବା। ହ୍ୟାଲୋ। ଓ ମାଇ ଗଡ, ବାଧିଯିବ ଲୋ ଝିଅ। ଏ ଯମୁନାର ପାଣି ଝଲମଲ, ଚିର ଫଟା ଜଲ ଧରି କେତେ ହେଉଛ ଗେଲ। ଦୁଇ କୂଳ ଖାଇବା
କଳି ଭାଗବତରେ କହିଲେ ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ। ମୁଁ ଅନୁଭବ କରିଛି, ମୋ କାଣ୍ଡକୁ କଥା ହେଇଛି, ଯୋଉଟା ଆଜି ଖୋଲିକିନି କହିଦେଲେ। ଏଇମାନେ ହିଁ କହୁଛନ୍ତି ଯେ ଗିରୀଶ ତାଳଚେର ଏରିଆଟାକୁ ପୁରା ସେଟିଂ କରିକି ରଖିଛି। ପିନ୍ କଟା ଦିଏ, ତାକୁ ଡାଇକିରି ପିନ୍ କଟାରେ ପ୍ରାଇଜ କେଞ୍ଚନ୍ତି, ସିଏ ଗଲା ବେଳେ ଫେରେଇ ଦିଅନ୍ତି। ହେଇପାରେ ଆଜି ଜଣା ପଇଲା। କିନ୍ତୁ ମନେ ରଖ, ମୋର ଏତିକି ଅକାତ ଅଛି, ମୋର ଏତିକି କଷ୍ଟ, ମୁଁ ଏତିକି କରିଛି, ମୁଁ ଏତିକି ପରଫର୍ମାନ୍ସ କରୁଛି। ଯଦି ତୋ ଘର ସାମ୍ନାରେ ମଧ୍ୟ ମୁଁ ନାଚ କରେ, ତୋ ସ୍ତ୍ରୀ ଆଇକିରି ବି ମତେ ପେନ୍ କଟାରେ ପ୍ରାଇଜ ମାରିବ, ସେତିକି ମୋର କାପାସିଟି ଅଛି। ପ୍ରଥମ କଥା ଗଲା। ଟିକେ ସାର୍, ସିଏ କହୁଥିଲେ ମାନେ ମୁଁ ଟିକେ କହିଦିଏ, ଯଦି ଆପଣ ରାଗରେ ସିଲା କାଟିଦେବେ, କାଟି ଦିଅନ୍ତୁ, ଦୁଃଖ ନାହିଁ। କମେଣ୍ଟ ପଦେ ସାରେ, ଏବେ ଆମ ଭିତରେ ଆଲୋଚନା ହେଇଛି, ଆମେ ଭୋଜି କରିବୁ, ଏକା ସାଙ୍ଗେ ମିଶିବୁ। ମତେ ପୁଣି କମେଣ୍ଟ। ମନେ ରଖ, ମିଶି ଯାଅ, ମଙ୍ଗଳ ହବ। ଆ ଯଦି ରଗେଇଲ, ଦେଖ ରଗେଇଲ, ପଦେ ଗାଇ ଦଉଛି। ଏ ଚିଙ୍ଗୁଡି କଣ କହିଲା? କହିଲା କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତ ବା କାଳେ ପାଠ ପଢିଦେଲୁ, ଜଗନ୍ନାଥ ଦାସ କାଟିଲେ ଆକୁ। କହିଲେ ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ପଡ଼ି। ଚୋର ହେଇଯିବ।
ତୋର ଘା ହେଇଯିବ।
ଯେ ପ୍ରାଣୀ ନିଜ କର୍ମ ଛାଡ଼ି ଅନ୍ୟ ଜୀବିକା ଲୋଭେ ପଡ଼ି। ଦୁର୍ଗତି ପଥ ଆବରନ୍ତି, ଯେ ଶନେ ବିଟପି ଯୁବତୀ। ଶୁଣିଲ ଚିଙ୍ଗିରି ମାଗିରି, ଯୋଉଦିନ ଭୋଜି ହବ ଗୋଟେ ଥାଳିରେ ତୋର ମୋର ଖାଇବା ଯେ। ଆଜି ଗୋଟେ କଥା କହିଦେଲୁ ମାନେ ବୁଝେଇ ଦଉଛି ଶାନ୍ତରେ। କହିଲା ସବୁ ଜଗନ୍ନାଥ ଦାସ କହିଲେ, ଯେ ପ୍ରାଣୀ ନିଜ କର୍ମ ଛାଡି ଅନ୍ୟ ଜୀବିକା ଲୋଭେ ପଡି ଦୁର୍ଗତି ପଥ ଆବରନ୍ତି, ଯେସନେ ବିଟପି ଯୁବତୀ। ବିଟପି କହିଲେ ବେଶ୍ୟା। ତୁ ଯଦି ବେଶ୍ୟାଟା ହେଇଥିବୁ ହେଲେ ତୋ କର୍ମ ଛାଡିକିରି ଅନ୍ୟ କର୍ମ କରିବୁ, ଆଉ ଯଦି ପ୍ରକୃତରେ ଚିଙ୍ଗିରି ହେଇଥିବୁ ମୋ ଖାଳି ଭିତରେ ପଇବୁ। କିଲ କିଏ ଲୋ କାହିଁକି ଡାକୁଅଛ ଘାଟେ, ଡାକିକି ନାଉରି ନନା, କିଏ ଯାଉଛି କେଉଁ ବାଟରେ ଆମକୁ ସବୁ ଜଣା। ରାଗିଲ କି? ରାଗିଲା ପରେ ତାଡ଼ି ପକବ। କିଲ କିଏ କିଲ କିଏ ଲୋ କାହିଁକି ଡାକୁଅଛ ଘାଟେ, ଡାକିକି ନାଉରି ନନା, କିଏ ଯାଉଛି କେଉଁ ବାଟରେ ଆମକୁ ସବୁ ଜଣା। କିଲ କିଏ ଲୋ କାହିଁକି ଡାକୁଅଛ ଘାଟ, ଡାକିକି ନାଉରି ନନା, କିଏ ଯାଉଛ କେଉଁ ବାଟରେ ଆମକୁ ସବୁ ଜଣା। ସିନା କରୁଛ କପର ଗାଇ ମୁଁ ଜାଣିପାରୁନାହିଁ, ସିନା କରୁଛ କପର ଗାଇ ମୁଁ ଜାଣିପାରୁନାହିଁ। ଏ କାହା କଥା କହିବି କହ, ଆଭୂଷଣ ଦେଉଛି। କାହା କଥା କହିବି କହ? କାରେ ଚିଙ୍ଗୁଡି କଥା କହିବି ୟାରେ କି? ଟିକେ ହାଲକେଇକି ଦୋଷ ରହୁଛି, ମନେ ରଖ, ମିଶି ଯା ମୋ ସାଙ୍ଗରେ, ତୋର ଭଲ ମଙ୍ଗଳ ଅଛି ବୋଲେ।
ତତେ କହୁଛି।
ଭାଇ ମୋବାଇଲ ସରୁ ଟିକେ ହାଲକେଇକି ଦୋଷ ରହୁଛି, ଟିକେ ହାଲକେଇକି ଦୋଷ ରହୁଛି। ସାରୁ ବାଇଗଣ, ସାରୁ ବାଇଗଣ, ବାଇଗଣ ଉପରେ ଗଛ ଡେଙ୍ଗା ଡେଙ୍ଗା ଡେଙ୍ଗା। ଏଇଠି ରଘୁତରଣୀ ଖମ୍ବା ଉପରଣି ଭାରି।
ଟଟି କୁଣ୍ଡେଇ ହଉଛି। କିଲୋ ଚିଙ୍ଗରି ବାଙ୍ଗରି।
ତୁଇ ହସୁଛୁ ହସୁଛୁ।
ଟିକେ ହାଲକେ ହେଇକି ତୋର ପଛପଟ କୁଣ୍ଡେଇ ହଉଛି। ରହ, ତୋର ପଛପଟକୁ ମୁଇଁ ଯାଉଛି। ତୋର ପଛପଟକୁ ଯାଇକିନି ଦେଖା କେମିତି ମୁଇଁ ପେଲୁଛି।
ଚାଟି ଦଉଛି।
ଆଲୋକ ପଗଇ ଗାଧୁଇ ଖାଇ ପଠାଣ ତୁମକୁ ନେଲାଲୋ। ତମେ କିଏ ଆଉଛ? ତମକୁ ମୁଁ ବହୁତ ଭଲ ପାଏ ବୋଲେ।
ଡରିକି ଗଲ କି?
ଆଉ ମୁଁ ତମେ ଜାଣିପାରୁନ ମୁଁ ଡରୁଛି ବୋଲି ତମକୁ?
ଆଉ
ମୁଇଁ କଣ ସବୁ ଜାଣିଥିବେ, ମୁଁ ତମକୁ ଡରୁଛି ସତରେ।
ହଁ, ମାନିଗଲ, ଭଲ ହେଲା।
ହଁ। ହଁ, ମୁଁ ତମକୁ ଡରୁଛି।
ହ୍ୟାଲୋ।
ମନେ ରଖ, ତୋ ଘରେ ଯଦି ନାଚ କରିବି ବି ତୋ ମାଇକିନା ଆଗିରି ପ୍ରାଇଜ ଦବ ମତେ।
ହଉ।
ମୋ ମାଇକିନା
ଆଲୋ ଗପ ହଗାଦୁଇ ଖାଇ ପଠାଣ ତୁମକୁ ନେଲାଲ, ସାଇ ତୁମ ଇଜ୍ଜତ ସରିଲା। କିଲୋ ଫୁଲ ଚୋରାଇଲ, ଧର୍ମ ବୁଡ଼ାଇଲ। ଡାର୍ଲିଂ, ତମେ ବି ଇଦି କଲ। କିଲୋ ଫୁଲ ଚୋରାଇଲ, ଧର୍ମ ବୁଡ଼ାଇଲ, ଗୋପର ୟୁରି ପଡ଼ିଲା ଆଲୋ ଗୋପର ନାରୀ। ଏଇଠି, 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 ଏଇଠି।
ଡରୁଛୁ ବୋଧେ।
ଏଇଠି ଗପର ବଡ଼ ବଜାରୀ ଆଲୋ ତୁହି ଚିଙ୍ଗିଡ଼ି।
ଡରୁଛୁ।
ହ୍ୟାଲୋ। ଯାହା ହଉ, ଚିଙ୍ଗୁଡ଼ି ନାନୀ ରୋଲରେ ମୁଗ୍ଧ ହୋଇ ଅଜିତ ବିଶ୍ୱାଳ, ସୁଜିତ ସାହୁ 40 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କରି ଜୟ କଳା। ନିଅ ଚିଙ୍ଗୁଡ଼ି ନାନୀ।
ମୋ ତରଫରୁ।